ହ୍ୟାଲୋ ଏଭ୍ରିୱାନ୍, କମ୍ପ୍ୟୁଟରର ମକ୍ ଟେଷ୍ଟ 4 ଡିସ୍କସନ୍ କରିବା ଓଡ଼ିଶା CGL ର ଏକ୍ଜାମିନେସନ୍ ପାଇଁ। କମ୍ପ୍ୟୁଟରରୁ ଆପଣଙ୍କର 20 କ୍ୱେଶ୍ଚିନ୍ସ ରହିବ, 20 ମାର୍କସ୍। ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 1। ଟ୍ରାଏ କରନ୍ତୁ question number 1। Opera Mini is a, Opera Mini ଗୋଟିଏ କ'ଣ ଅଟେ? ଅପସନ୍ ଏ ହେଉଛି web browser, news reader, graphing package, none of these. Which option is your right answer? Opera Mini ଗୋଟିଏ କ'ଣ ଅଟେ କୁହନ୍ତୁ। Question number 1, Opera Mini ଗୋଟିଏ କ'ଣ ହେଇଯିବ? Option A is your right answer. ମନେ ରଖନ୍ତୁ ଅପେରା ମିନି ହେଉଛି ଗୋଟିଏ ୱେବ୍ ବ୍ରାଉଜର। ଅପେରା ମିନି ଗୋଟିଏ କ'ଣ? Web browser. କ'ଣ ଏହି ୱେବ୍ ବ୍ରାଉଜର? ୱେବ୍ ବ୍ରାଉଜର ହେଉଛି ଯାହା ଜରିଆରେ ଆପଣ ଇଣ୍ଟରନେଟକୁ ଆକ୍ସେସ୍ କରନ୍ତି। ଯାହା ଜରିଆରେ ଆପଣ କ'ଣ କରନ୍ତି? ଇଣ୍ଟରନେଟକୁ ଆକ୍ସେସ୍ କରନ୍ତି, ସେଇଟା ହେଉଛି ଆପଣଙ୍କର ୱେବ୍ ବ୍ରାଉଜର। It means ଇଣ୍ଟରନେଟକୁ ଆକ୍ସେସ୍ କରିବେ ମିନ୍ସ ଆପଣ କିଛି ବି ସର୍ଚ୍ଚ କରିପାରିବେ, ଡାଉନଲୋଡ୍ କରିପାରିବେ, ଅପଲୋଡ୍ କରିପାରିବେ, ଲାଇକ୍ that. ସେଇଟା ହେଉଛି ଗୋଟିଏ ୱେବ୍ ବ୍ରାଉଜର। ସେମିତି ଆଉ କ'ଣ କ'ଣ ୱେବ୍ ବ୍ରାଉଜର ଅଛି? ଯଦି କ୍ୱେଶ୍ଚିନ୍ ଆସିଲା ମାଇକ୍ରୋସଫ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଗୋଟିଏ ୱେବ୍ ବ୍ରାଉଜର କ'ଣ? ମାଇକ୍ରୋସଫ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ୱେବ୍ ବ୍ରାଉଜରଟିଏ ହେଉଛି, ମନେ ରଖନ୍ତୁ, ଏଡ୍ଜ। ମାଇକ୍ରୋସଫ୍ଟର କ'ଣ ସେଇଟା? ଏଡ୍ଜ। ଠିକ ଅଛି, କ୍ୱେଶ୍ଚିନ୍ ଯଦି ଆସିବ କରିପାରିବା। ସେମିତି ଗୁଗୁଲ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ୱେବ୍ ବ୍ରାଉଜର ହେଉଛି ଗୁଗୁଲର କ୍ରମ୍। ଓକେ, ଗୁଗୁଲର କ୍ରମ୍। ସେମିତି ଏପଲ କମ୍ପାନୀ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଗୋଟିଏ ୱେବ୍ ବ୍ରାଉଜର ହେଉଛି ସଫାରି। ଏପଲ ସଫାରି ହେଉଛି ଏପଲ କମ୍ପାନୀ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଗୋଟିଏ ୱେବ୍ ବ୍ରାଉଜର। ସେମିତି ଫାୟାରଫକ୍ସ ଆଲସୋ ଗୋଟିଏ କ'ଣ? ଫାୟାରଫକ୍ସ, ଯାହାକୁ ମଜିଲା ଫାୟାରଫକ୍ସ କୁହାଯାଏ, ଫାୟାରଫକ୍ସ ମଧ୍ୟ ଗୋଟିଏ କ'ଣ? ୱେବ୍ ବ୍ରାଉଜର ଅଟେ। ଜାଣି ହେଲା? Opera Mini, Microsoft Edge, Google Chrome, Apple Safari and Firefox. Important web browser question ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରନ୍ତୁ। Column, bar, pie, line, scatter are types of କ'ଣ ହବ? ଚାର୍ଟସ ହବ, ଫଣ୍ଟସ ହବ, ସେପ୍ ଟୁଲ୍ ହବ ନା ଡ୍ରଇଂ ଟୁଲ୍ ହବ? Which option is your right answer? Question number 2. Column, bar, pie, line, scatter are types of ହେଇଯିବ ଆପଣଙ୍କର chart. Option A is your right answer. ଏ ସମସ୍ତ ଗୋଟିଏ ଗୋଟିଏ କ'ଣ ଅଟନ୍ତି? ଚାର୍ଟସ ଅଟନ୍ତି। ଓକେ, କିଛି ବି ଡାଟାକୁ ନେଇକି ଆପଣ ଚାର୍ଟକୁ ଇନସର୍ଟ କରିପାରିବେ। ସେଇଟା କଲମ ଚାର୍ଟ ହେଇପାରିବ, ଗୋଟିଏ ବାର ଚାର୍ଟ ହେଇପାରିବ, ପାଇ ଚାର୍ଟ ହେଇପାରିବ, ଲାଇନ୍ ଅର୍ ସ୍କେଟର ଚାର୍ଟ ବି ହେଇପାରିବ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। Using dash you can search through your document. ପ୍ରଶ୍ନ ବୁଝନ୍ତୁ। ୟୁଜିଂ ଡ୍ୟାସ୍, ନିମ୍ନୋକ୍ତ ମଧ୍ୟରୁ ଆପଣ କାହାକୁ ୟୁଜ୍ କରିକି you can search କରିପାରିବେ through your document କୁ। Which option ହେଇଯିବ ଏହାର ରାଇଟ୍ ଆନ୍ସର? ସର୍ଚ୍ଚ କରିବା ପାଇଁ ଆପଣ ନେଭିଗେସନ ପେନ୍ ୟୁଜ୍ କରନ୍ତି, ସର୍ଚ୍ଚ ଇଞ୍ଜିନ୍, ଫାଇଣ୍ଡ ପେନ୍ ନା ଡକୁମେଣ୍ଟ ପେନ୍? Because question ରହୁଛି ଆପଣଙ୍କର ଡକୁମେଣ୍ଟରେ। ଯେହେତୁ କ୍ୱେଶ୍ଚିନ୍ ରହୁଛି ଡକୁମେଣ୍ଟରେ ଆପଣ ନେଭିଗେସନ ପେନ୍ ଜରିଆରେ କ'ଣ କରିପାରିବେ? ସର୍ଚ୍ଚ କରିପାରିବେ। ଡକୁମେଣ୍ଟରେ ନେଭିଗେସନ ପେନ୍ ଜରିଆରେ ଆପଣ କ'ଣ କରିପାରିବେ? ସର୍ଚ୍ଚ କରିପାରିବେ। ମନେ ରଖନ୍ତୁ, ଡକୁମେଣ୍ଟ କଥା କୁହାଯାଉଛି, ଏଇଟା ଇଣ୍ଟରନେଟର କ୍ୱେଶ୍ଚିନ୍ ନୁହଁ, ଡକୁମେଣ୍ଟର question. That's why navigation pane ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Next question number 4. Data going into the computer is called. Data going into the computer କୁ କ'ଣ କୁହାଯିବ? ଆଉଟପୁଟ, ଆଲଗୋରିଦମ, ଇନପୁଟ ନା calculation? Data going into the computer ହେଉଛି ଆପଣଙ୍କର ଇନପୁଟ। ଯାହା ବି ଡେଟା ଆପଣ କମ୍ପ୍ୟୁଟରକୁ ଦଉଛନ୍ତି, ଅର୍ କ୍ୱେଶ୍ଚିନ୍ ଆସିବ entered into any data to your computer B input ହବ। ଆଉଟପୁଟ କ'ଣ? ଇନପୁଟ ରହିଛି, ଅନ୍ୟଟି ହେଉଛି ଆଉଟପୁଟ। ଆଉଟପୁଟ ମନେ ରଖନ୍ତୁ result of the computer. It means ଜଣେ ୟୁଜର ଯାହା କମ୍ପ୍ୟୁଟରକୁ ପ୍ରଦାନ କରୁଛି, that is input. Process ହବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପ୍ରୋସେସ ହବା ପରେ କମ୍ପ୍ୟୁଟର ଯାହା ୟୁଜରକୁ ପ୍ରଦାନ କରୁଛି ସେଇଟା ହେଉଛି ଆଉଟପୁଟ୍। ଠିକ ଅଛି। ଆଲଗୋରିଦମ ତ ଜାଣିଛନ୍ତି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଅଟେ। ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ ଜାଣିଲେ। Option C is your right answer. Next question number 5 try କରିବା। Which of the following is not a language for computer programming? Which of the following is not a language for computer programming? It means ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜ ହବ ନାହିଁ? ଟ୍ରାଏ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜ ହବ ନାହିଁ? ଟ୍ରାଏ କରନ୍ତୁ, which option ହେଇଯିବ ରାଇଟ୍ ଆନ୍ସର? ଟ୍ରାଏ କଲେ ସମସ୍ତେ? ଆନ୍ସର ଆସିଲା ସମସ୍ତଙ୍କର? ଏକ୍ସେଲ ହେଇଯିବ କ'ଣ ଏଇଠି ଗୋଟିଏ ରାଇଟ୍ ଆନ୍ସର, because Excel ହେଉଛି ଗୋଟିଏ ଆପ୍ଲିକେସନ ସଫ୍ଟୱେର, ଗୋଟିଏ spreadsheet software, so we can calculate, okay, ଯାହା ଜରିଆରେ ଆମେ କିଛି ବି କାଲକୁଲେଟ୍ କରିପାରିବା। ପାସ୍କାଲ, କୋବଲ ହେଇଯିବ ଗୋଟିଏ କ'ଣ ଆପଣଙ୍କର କମ୍ପ୍ୟୁଟରର ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଟନ୍ତି। Next question number 6. In slideshow view, the movement that you see when one slide changes to another is called. Slideshow view ରେ ମୁଭମେଣ୍ଟ ଦେଖିବା ପାଇଁ ପାଇବେ that ଯାହାକି ଗୋଟିଏ ସ୍ଲାଇଡ୍ ଚେଞ୍ଜ ହେଉଛି ଅନ୍ୟ ଏକ ସ୍ଲାଇଡ୍ ସହିତ, ତ ସେଇ ମୁଭମେଣ୍ଟକୁ କ'ଣ କୁହାଯିବ? Transition, animation, fade, option D view. Which option is your right answer? ଯେତେବେଳେ ଗୋଟେ ସ୍ଲାଇଡ୍ ଶୋ କଥା କୁହାଯାଉଛି ଏବଂ slide, point to be noted, ସ୍ଲାଇଡ୍ରେ ଯୋଉ ଇଫେକ୍ଟ ଦିଆଯାଉଛି ସେଇଟାକୁ କୁହାଯାଉଛି ଟ୍ରାନଜିସନ। ସେଇଟାକୁ କ'ଣ କୁହାଯିବ? ଟ୍ରାନଜିସନ କୁହାଯିବ। ସ୍ଲାଇଡ୍ରେ ଯାହା ବି ଇଫେକ୍ଟ ଦିଆଯିବ ସେଇଟା ହେଉଛି ଆପଣଙ୍କର ଟ୍ରାନଜିସନ। କିନ୍ତୁ ଯଦି କ୍ୱେଶ୍ଚିନ୍ ରହିବ କୌଣସି ଏକ object or text, object or text ବିଷୟରେ ଯଦି କୁହାଯାଉଛି, ସେଇଟା ହେବ ଆପଣଙ୍କର ଏନିମେସନ। ଠିକ ଅଛି। ଏନିମେସନ କୌଣସି ଏକ ଅବଜେକ୍ଟ ଅର୍ ଟେକ୍ସଟରେ ଦିଆଯାଏ, କିନ୍ତୁ ସ୍ଲାଇଡ୍ରେ ଟ୍ରାନଜିସନ ଦିଆଯାଏ। Next question number 7 try କରିବା। ଟ୍ରାଏ କରନ୍ତୁ question number 7. A dash is simply a series of computers linked to one another around the world for communication almost instantaneously with one another. Which option is your right answer? Which option? ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେଉଛି ଗୋଟିଏ ସିରିଜ ଅଫ କମ୍ପ୍ୟୁଟରକୁ ନେଇକି, that is form ହେଇଛି, ଲିଙ୍କଡ ହେଇଛି ଗୋଟିଏ କମ୍ପ୍ୟୁଟର ଆଉ ଗୋଟିଏ କମ୍ପ୍ୟୁଟରକୁ ହୋଲ ୱାର୍ଲଡରେ ଆଣ୍ଡ କମ୍ୟୁନିକେସନ, ଯୋଗାଯୋଗ କରିପାରୁଛି ଇନଷ୍ଟାଣ୍ଟେନିୟସଲି, ମାନେ ପୁରା କମ ସମୟରେ କରିପାରୁଛି ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ, ସେଇଟା ହେଉଛି ଆପଣଙ୍କର କ'ଣ? Internet. Internet is your right answer. Option A ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଅପସନ୍ ଏ ଇଣ୍ଟରନେଟ୍। ମନେ ରଖନ୍ତୁ, ଇଣ୍ଟ୍ରାନେଟ୍ ଆଣ୍ଡ ଇଣ୍ଟରନେଟ୍ କ'ଣ ବୁଝନ୍ତୁ? ଯୋଉଟା ପବ୍ଲିକ ନେଟୱାର୍କକୁ କୁହାଯାଏ ଇଣ୍ଟରନେଟ୍, ପ୍ରାଇଭେଟ ନେଟୱାର୍କକୁ କୁହାଯିବ ଇଣ୍ଟ୍ରାନେଟ୍, ଆଣ୍ଡ ଏଇ ଇଣ୍ଟ୍ରାନେଟ୍ର କଲେକ୍ସନକୁ କୁହାଯାଏ ଏକ୍ସଟ୍ରାନେଟ୍। ଠିକ ଅଛି। ଆର୍ପାନେଟ୍ ତ ଆପଣ ଜାଣିଛନ୍ତି, ପ୍ରଥମେ ୟୁଜ୍ କରାଯାଉଥିଲା ଯେତେବେଳେ ଇଣ୍ଟରନେଟକୁ ଡେଭଲପ କରାଯାଉଥିଲା। ମନେ ରଖନ୍ତୁ, public network internet, private network that is intranet. ଠିକ ଅଛି। ଏଣ୍ଡ ଏଇ ଇଣ୍ଟରନେଟଟା କୋଉ ଟାଇପର ଗୋଟେ ନେଟୱାର୍କ ଯଦି ଆସିବ, WAN, ଏଇଟା ହେଉଛି ଗୋଟିଏ ୱାଇଡ ଏରିଆ ନେଟୱାର୍କ। ମନେ ରଖନ୍ତୁ, ଏଇଟା ଗୋଟେ କ'ଣ? ୱାଇଡ ଏରିଆ ନେଟୱାର୍କ, ଯୋଉଟା ୱାଇଡଲି ପୁରା ଗ୍ଲୋବାଲି ଯୋଉଟା ୟୁଜ୍ କରାଯାଉଛି, ଏଇଟା ହେଉଛି one. Next question number 8. The number of pixels displayed on a screen is known as the screen. Number of pixel କୁ କୁହାଯାଏ ରିଜୋଲ୍ୟୁସନ। ଯେମିତି ଆପଣଙ୍କର ରିଜୋଲ୍ୟୁସନ ମାନେ କ'ଣ? ଯେମିତି ଗୋଟେ କ୍ୱାଲିଟି ଥାଏ, HD quality, ଠିକ ଅଛି, medium quality, low quality, HQ quality ଥାଏ, ସେମିତି ସେଇଟା ଡିପେଣ୍ଡ କରୁଛି ରିଜୋଲ୍ୟୁସନ ଉପରେ। ଠିକ ଅଛି। The number of pixels displayed on a screen is known as resolution ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଏ ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ, ALU is କ'ଣ? ALU ର ଫୁଲ ଫର୍ମ ଜାଣିଛନ୍ତି? ALU ର ଫୁଲ ଫର୍ମ ହେଇଯିବ ଆପଣଙ୍କର arithmetic logic unit. CPU ର ତିନୋଟି ୟୁନିଟ୍ ଅଛି, କ'ଣ କ'ଣ ମତେ କୁହନ୍ତୁ। ଗୋଟିଏ ହେଉଛି ALU, arithmetic logic unit, control unit, ଅନ୍ୟଟି ହେଉଛି ମେମୋରି ୟୁନିଟ୍।
ଠିକ ଅଛି। Next question number 10 try କରିବା। ପେରିଫେରାଲ୍ସ ଆର୍ କ'ଣ? ପେରିଫେରାଲ୍ସ କ'ଣ ହେଇପାରିବ? ପେରିଫେରାଲ୍ସ ଅପସନ୍ ଏ କହୁଛି CPU ର ଗୋଟିଏ ପାର୍ଟ ହବ, ଆଉଟପୁଟ୍ ଡିଭାଇସ୍ ହବ, ଇନପୁଟ୍ ଡିଭାଇସ୍ ହବ। ଅପସନ୍ ଡି କହୁଛି input, output and secondary storage device ହେଇଯିବ। Which option ହେଇଯିବ ରାଇଟ୍ ଆନ୍ସର? ମନେ ରଖନ୍ତୁ, ପେରିଫେରାଲ୍ସ କୁହାଯାଏ ଆପଣଙ୍କର input device, output device and storage device କୁ କୁହାଯାଏ କ'ଣ? ପେରିଫେରାଲ୍ସ। ଇନପୁଟ୍ ଡିଭାଇସ୍ କ'ଣ? Example keyboard, mouse. Output device ଆପଣଙ୍କର ସ୍ପିକର, ପ୍ରିଣ୍ଟର, କମ୍ପ୍ୟୁଟରର screen. Storage device hard disk ହେଇଗଲା, ପେନ୍ ଡ୍ରାଇଭ୍ ହେଇଗଲା, ମେମୋରି ଆପଣଙ୍କର ଗୋଟେ ଷ୍ଟୋରେଜ ଡିଭାଇସ୍। ଏ ସମସ୍ତ ଡିଭାଇସକୁ କମ୍ବାଇନ୍ କଲେ କୁହାଯିବ peripherals. Next question number 11, the domain name .org କ'ଣ ରିପ୍ରେଜେଣ୍ଟ କରୁଛି କୁହନ୍ତୁ? The domain name .org କ'ଣ ରିପ୍ରେଜେଣ୍ଟ କରୁଛି? Organization, orbit, organizer, organic. .org represent କରୁଛି ଆପଣଙ୍କର ଅର୍ଗାନାଇଜେସନକୁ। ଠିକ ଅଛି, ଅର୍ଗାନାଇଜେସନକୁ ରିପ୍ରେଜେଣ୍ଟ କରୁଛି। ଯେମିତି ଆସିବ କ୍ୱେଶ୍ଚିନ୍ .gov ଗୋଟିଏ ଗଭର୍ଣ୍ଣମେଣ୍ଟାଲ ୱେବସାଇଟ୍, .edu ଗୋଟିଏ ଏଜୁକେସନାଲ ୱେବସାଇଟ୍, .com ଗୋଟିଏ କମର୍ସିଆଲ ୱେବସାଇଟ୍। ସେମିତି .org ହେଉଛି ଆପଣଙ୍କର ଅର୍ଗାନାଇଜେସନାଲ ୱେବସାଇଟକୁ ରିପ୍ରେଜେଣ୍ଟ କରିବ। Memory is made up of, memory କିପରି ତିଆରି ହୋଇଥାଏ? Memory is made up of କ'ଣ ହବ? ସେଟ୍ ଅଫ୍ ୱାଇଟ୍ସ ରହୁଛି, ସେଟ୍ ଅଫ୍ ସାର୍କ୍ୟୁଟ୍ସ ରହୁଛି, ଲାର୍ଜ ନମ୍ବର ଅଫ୍ ସେଲ୍ସ ରହୁଛି, all of this. Memory is made up of large number of cells. Cells ହେଇଯିବ ଏହାର right answer, option C. Memory ହେଉଛି ଗୋଟିଏ ଷ୍ଟୋରେଜ ଡିଭାଇସ୍। ଠିକ ଅଛି, primary memory, secondary memory, volatile, non volatile. Next question number 13, which one of the following device interpret lines of different thickness that are mostly seen on many products available in supermarket? ଆପଣ ଦେଖିଥିବେ ଏଇ ଟାଇପ୍ ଗୋଟେ ଲାଇନ୍ ଗୁଡ଼ାକ ରହୁଥିବ। ଏଇ ଲାଇନ୍କୁ ରିଡ୍ କରିବା ପାଇଁ ଆପଣ କୌଣସି ମାର୍କେଟକୁ ଯିବେ, କୌଣସି ପ୍ରଡକ୍ଟ କିଣିବା ସମୟରେ ସେଟାକୁ ସ୍କାନ୍ କରାଯାଏ। ସେଥିପାଇଁ କେଉଁ ଡିଭାଇସକୁ ଆପଣ ୟୁଜ୍ କରନ୍ତି? ବାରକୋଡ୍ ରିଡରର ଡିଭାଇସକୁ ଆପଣ ୟୁଜ୍ କରନ୍ତି। ଅପସନ୍ ସି, ବାରକୋଡ୍ ରିଡର। ଏଇ ଟାଇପ୍ ଥିବ ବାରକୋଡ୍ ଗୁଡ଼ାକ, ଠିକ ଅଛି, ବାରକୋଡ୍ ରିଡରର ଡିଭାଇସକୁ ଆପଣ ବ୍ୟବହାର କରନ୍ତି। ଓକେ, ବୁଝିହେଲା? Clear? Next question number 14. Small programs that appear on sidebars of a web page like update, currency rate, world clock, etc. ଏଗୁଡ଼ା ସବୁ ହଉଛି ସ୍ମଲ୍ ପ୍ରୋଗ୍ରାମ ଗୁଡ଼ାକ ଏପିୟର ହୁଏ ଗୋଟେ ସାଇଡ୍ ବାରର କୌଣସି ଏକ ୱେବ୍ ପେଜ୍, ଯେମିତି ଅପଡେଟ୍ ଆସିବ, କରେନ୍ସି ରେଟ୍ଟା ଆପଣଙ୍କୁ ଅପଡେଟ୍ କରୁଥିବ, ୱାର୍ଲଡ କ୍ଲକ୍ଟା ସେଇଠି ଶୋ କରୁଥିବ। ଏଇ ସବୁ ଗୁଡ଼ାକୁ କୁହାଯାଏ, କ'ଣ କୁହାଯାଏ? ୱିଡଗେଟ୍ସ କୁହାଯାଏ। ଅପସନ୍ ଏ ୱିଡଗେଟ୍ସ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ, ଆଇକନ୍ ମନେ ରଖନ୍ତୁ, ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ ଏ ଫାଇଲକୁ କୁହାଯାଏ ଆଇକନ୍। ମାନେ ଗ୍ରାଫିକାଲି ଗୋଟେ ଫାଇଲକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ଇମେଜ ଆକାରରେ ହଉ କିମ୍ବା କିଛି ଡିଫରେଣ୍ଟ ଗ୍ରାଫିକ୍ସ ଦିଆଯାଉଛି, ସେଇଟାକୁ କୁହାଯାଉଛି ଆଇକନ୍। ପ୍ରଶ୍ନ ଆସିପାରେ। Next question number 15. When computers in a computer laboratory of a school are interconnected, then such a connection of computer is called. It means କୌଣସି ଏକ ସ୍କୁଲ और କୌଣସି ଏକ ସ୍ମଲ୍ ଏରିଆରେ ଯେତେବେଳେ ଆପଣ ସେଟାକୁ କନେକ୍ସନ ଦଉଛନ୍ତି, ଆମେ କହିପାରିବା ୱିଦିନ୍ 1 କିଲୋମିଟର ମଧ୍ୟରେ, that is local area network ହେଇଯିବ। ଠିକ ଅଛି, କୌଣସି ଏକ ସ୍କୁଲର ଯଦି କ୍ୟାମ୍ପସରେ ଯଦି କନେକ୍ସନ ଦିଆଯାଉଛି, ସେଇଟାକୁ CAN ବି କୁହାଯାଏ। It means campus area network ବି କୁହାଯାଏ। କିନ୍ତୁ ଯେହେତୁ ଅପସନରେ LAN ଅଛି, ଲାନ୍ ଅଛି, that is local area network ହେଇଯିବ ୱିଦିନ୍ 1 କିଲୋମିଟର। ଠିକ ଅଛି, PAN personal area ନେଟୱାର୍କଟା ୱିଦିନ୍ ଆପଣଙ୍କର 100 ମିଟର ଭିତରେ, ଯେମିତି ଆପଣଙ୍କର ୱାଇଫାଇ, ବ୍ଲୁଟୁଥ୍ ଏଗୁଡ଼ାକ 100 ମିଟର ଭିତରେ ହିଁ କନେକ୍ସନଟା ରହୁଛି। ଆଣ୍ଡ ୱାଇଡ୍ ଏରିଆ ନେଟୱାର୍କ ତ ଜାଣିଛନ୍ତି, ଇଣ୍ଟରନେଟ୍ ହେଉଛି ଏହାର ଗୋଟେ ଏକ୍ଜାମ୍ପଲ। ମେଟ୍ରୋପଲିଟାନ ଏରିଆ ନେଟୱାର୍କ କୌଣସି ଏକ ସିଟି ଆଣ୍ଡ ଟାଉନରେ କ'ଣ କରାଯାଏ? ଏଇ କନେକ୍ସନଟି ପ୍ରୋଭାଇଡ କରାଯାଏ। Next, select the incorrect match. ନିମ୍ନୋକ୍ତ ମଧ୍ୟରୁ ଇନକରେକ୍ଟ ମ୍ୟାଚକୁ ସିଲେକ୍ଟ କରିବା। ଏକ୍ଜାମ୍ପଲ ଅଫ ହାର୍ଡ ଡିସ୍କ କ'ଣ ହବ? ଫ୍ଲପି ଡିସ୍କଟା ଗୋଟେ ଇନକରେକ୍ଟ ଅଛି। ହାର୍ଡ ଡିସ୍କ ଗୋଟେ ଫ୍ଲପି ଡିସ୍କ ହବ ନାହିଁ। Option B is your right answer. Next, portrait and landscape are କ'ଣ କହିବା? Question number 17. Portrait and landscape କ'ଣ ହେଇଯିବ କୁହନ୍ତୁ? ପର୍ଟ୍ରେଟ୍ ଆଣ୍ଡ ଲାଣ୍ଡସ୍କେପ୍ ମାନେ ଗୋଟେ ପେଜ୍ର ଓରିଏଣ୍ଟେସନ। ଏଇଟା ହେଉଛି ପର୍ଟ୍ରେଟ୍ ମୋଡ୍, ଏଇଟା ହେଉଛି ଆପଣଙ୍କର ଲାଣ୍ଡସ୍କେପ୍ ମୋଡ୍।
That's why option C is your right answer, page orientation ହେଇଯିବ। Next, which is function button for spelling and grammar? Spelling and grammar କୁ check କରିବା ପାଇଁ କେଉଁ function key କୁ press କରିବା? F7। ମନେ ରଖିବା ଆପଣ F7 or review tab, ମନେ ରଖନ୍ତୁ ଏଇଟା review tab under କୁ ଯାଇ ବି ଆପଣ spelling and grammar କୁ check କରିପାରିବେ। ଏହାର shortcut key ହେଉଛି function 7, F7 କୁ ମଧ୍ୟ use କରାଯାଇପାରିବ। Next, question number 19. For addition of row at the end of a table, move the cursor at the end and use. ଆପଣ row କୁ addition କରିବା ପାଇଁ ଚାହୁଁଛନ୍ତି end of a table ରେ ଏବଂ ଆପଣ cursor move କରିଛନ୍ତି end କୁ, ସେଥିପାଇଁ ଆପଣ tab key କୁ press କରିପାରିବେ। Option B is your right answer. Next, question number 20. Which command is used to restore a sentence erased just now? Restore କରିବା ପାଇଁ Control Z undo option କୁ use କରିପାରିବେ। Option A is your right answer. Okay, ତ ଏହା ଥିଲା ଆପଣଙ୍କର mock test 4 ର important 20 questions। ଆପଣ ଦେଖନ୍ତୁ ଆପଣ ଏଇ type ର questions କରିପାରୁଛନ୍ତି କି ନାହିଁ। You can download the PDF note on Exams Odia ର Telegram channel. Thanks for watching this class.